ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁ ବିଷୟରେ ଆଣିଛି, କ'ଣ ଟ୍ରିକ୍ସ ଆଣିଛି। ଆଉ ଆଜି ମୁଁ ଏଇ ପିମ୍ପୁଡ଼ି ଦେଖନ୍ତୁ, ଆମ ଘର ଏଇ ଦୁଆର ବନ୍ଧରେ କେତେ ପିମ୍ପୁଡ଼ି। ପିମ୍ପୁଡ଼ି ମାନେ ତ ଆମକୁ ପୁରା ହଇରାଣ କରିସାରିଲେଣି। ଏଇ ବର୍ଷା ଦିନିଆ ତ ବହୁତ ନାଲି ପିମ୍ପୁଡ଼ି ଦେଖିବା ପାଇଁ ମିଳେ। ପିମ୍ପୁଡ଼ି ବି ରହିଲେ ଆମ ଘରେ ବହୁତ ଶୁଭ, ବିଶେଷ କରି କଳା ପିମ୍ପୁଡ଼ି। ଦେଖିବେ ଯଦି ଘରରେ କଳା ପିମ୍ପୁଡ଼ି ଡିମ୍ବ ଧରିକି ଏମିତି ଧାଡ଼ି ଧାଡ଼ି ହେଇକି ଯାଉଥିବେ, ତାହେଲେ ତ ଅତ୍ୟନ୍ତ ଶୁଭ, ଆପଣଙ୍କର ବହୁତ ଧନ ଲାଭ ହୁଏ ଆଉ ଘରର ବହୁତ ଶୁଭ ହୁଏ ଆଉ ଶୁଭ କାର୍ଯ୍ୟ ହୁଏ। ଆଉ କିନ୍ତୁ ନାଲି ପିମ୍ପୁଡ଼ି ବହୁତ ଖରାପ ଆମ ଘର ପାଇଁ, ବେଶୀ ଖର୍ଚ୍ଚାନ୍ତ କରାନ୍ତି। ଆଉ ସେଥିପାଇଁ ନାଲି ପିମ୍ପୁଡ଼ି ତ ବହୁତ ବିଷାକ୍ତ ପିମ୍ପୁଡ଼ି ହେଇଥାନ୍ତି, ଯେଉଁଠି କାମୁଡ଼ି ଦେଇଥାନ୍ତି ସେ ତ ପୁରା ଫଳି ଯାଇଥାଏ। ଆଉ ବିଶେଷ କରି ଛୋଟ ଛୁଆମାନେ ଯଦି ଶୋଇଥାନ୍ତି, ମାନେ ସେମାନେ ତ କିଛି କହିପାରିବେନି, କେତେବେଳେ ନାଲି ପିମ୍ପୁଡ଼ି କାମୁଡ଼ି ଦେଇଥାନ୍ତି, ସେ ଯେ ଖାଲି କାନ୍ଦନ୍ତି। ଆଉ ରୋଷେଇ ଘରେ ସବୁ ଖାଦ୍ୟ ପଦାର୍ଥ ଆମର ପୁରା ଖରାପ କରିଦିଅନ୍ତି ପିମ୍ପୁଡ଼ି ହେଇକି। ଆଉ ମୁଁ ପିମ୍ପୁଡ଼ି ବିଷୟରେ କହୁଛି, ଲେମ୍ବୁ ଯଦି ଆପଣମାନଙ୍କର ଥିବ ଘରେ, ଲେମ୍ବୁ ଚିପୁଡ଼ି ସାରିଲେ ସେଇ ଲେମ୍ବୁ ଚୋପାକୁ ଏମିତି ପକାଇଦେବେ, ଦେଖିବେ ପିମ୍ପୁଡ଼ି ସେ ଲେମ୍ବୁ ବାସ୍ନାଟା ବହୁତ ଇରିଟେଟ୍ କରେ, ସେଥିପାଇଁ ପିମ୍ପୁଡ଼ି ଶୁଙ୍ଘିଲେ ପଳେଇବେ। ନହେଲେ ଲକ୍ଷ୍ମଣ ରେଖା ତ ବେଶୀ ଟଙ୍କା ନୁହେଁ, ମାର୍କେଟରେ ମିଳିଯାଉଛି, ଲକ୍ଷ୍ମଣ ରେଖା ଲଗେଇଦେବେ। ଆଉ ଚାଲନ୍ତୁ ଦେଖିବା ଆମ ଫୁଲ ଗଛରେ କେମିତି ସବୁ ପିମ୍ପୁଡ଼ି ହେଇଛନ୍ତି। ଦେଖନ୍ତୁ ଆମ ଫୁଲ ଗଛ ଗୁଡ଼ିକରେ କେମିତି ସବୁ ନାଲି ପିମ୍ପୁଡ଼ି ହେଇଯାଇଛନ୍ତି। ଯେତେବେଳେ ସକାଳୁ ଆମେ ଉଠୁ, ନିହାତି ତ ଆମର ଠାକୁର ପୂଜା ପାଇଁ ଫୁଲ ଦରକାର। ଆମେ ଯେତେବେଳେ ଫୁଲ ଛିଡ଼େଇଥାଉ, ପୁରା ମାନେ ଏଇ ପିମ୍ପୁଡ଼ି ଚରି ଆସନ୍ତି ପୁରା ଦେହ ଉପରକୁ। ଦେଖନ୍ତୁ କେମିତି କେତେ ପିମ୍ପୁଡ଼ି ଏଇ ଗଛରେ ସବୁ ହେଇଛନ୍ତି। ମୋତେ ତ ପୁରା ଚରିଗଲେଣି ମୋ ହାତ ସାରା। ଆଉ ମୁଁ ଆପଣମାନଙ୍କୁ ଆଜି ଏମିତି ଟ୍ରିକ୍ସ କରିକି ଦେଖେଇବି, ଏମିତି ଟିପ୍ସ କହିବି ଯାହାକି ନାଲି ପିମ୍ପୁଡ଼ି ଆମ ପାଖ ମାଡ଼ିବେନି କି ଆଉ ହଇରାଣ କରିବେନି। ମୁଁ ବହୁତ ବଢ଼ିଆ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ପାଇଁ ଆଣି ଆସିଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯେଉଁ ଟ୍ରିକ୍ସଟା ଭଲ ଲାଗିବ ସେଇ ଟ୍ରିକ୍ସଟା କରିବେ। ମୁଁ ତ ନିହାତି 5ଟି ଟ୍ରିକ୍ସ ଆଣିଛି, 2ଟା କହିସାରିଲିଣି, ଲକ୍ଷ୍ମଣ ରେଖା ଆଉ ଲେମ୍ବୁ। ଆଉ ଚାଲନ୍ତୁ ମୁଁ ନେକ୍ସଟ ଟ୍ରିକ୍ସ କ'ଣ କରିବି ଦେଖିବେ। ପୁରା ସ୍ପ୍ରେ କରିଦେବେ, ମୁଁ ଏମିତି ଆପଣମାନଙ୍କୁ କରିକି ଦେଖେଇବି। ସ୍ପ୍ରେ କରିଦେବେ, ସେ ଗଛରେ ହଉ କି ଆମ ଘରେ ହଉ, କେଉଁଠି ବି ଆମର ରୋଷେଇ ଘରେ ହଉ, କେଉଁଠି ବି ଆମର ପିମ୍ପୁଡ଼ି ରହିବେନି। ତାହେଲେ ଚାଲନ୍ତୁ ମୁଁ କ'ଣ ଟ୍ରିକ୍ସ କରିଛି ଦେଖନ୍ତୁ।
ମୋର ଫାଷ୍ଟ ଟ୍ରିକ୍ସଟା କ'ଣ ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି, ଆପଣମାନେ ଏଇ ପ୍ରଣାଳୀରେ ଆପଣମାନେ କରିବେ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି କିଛି ଲବଙ୍ଗ ଆଉ କିଛି ତେଜପତ୍ର। ସମସ୍ତଙ୍କ କିଚେନରେ ତ ତେଜପତ୍ର ଆଭେଲେବୁଲ୍ ଥିବ। ଆଉ ଆପଣମାନେ କ'ଣ କରିବେ, ତେଜପତ୍ର ଆଉ ଲବଙ୍ଗକୁ ପୁରା ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଇକି ଯେଉଁଠି ଆପଣମାନଙ୍କର ପିମ୍ପୁଡ଼ି ହେଉଥିବ ସେଇଠି ସେ ଗୁଣ୍ଡକୁ ପକାଇଦେବେ। ଦେଖିବେ ଆଉ ସେ ଜାଗାରେ ପିମ୍ପୁଡ଼ିର ଆସିବାର ଆଉ ତାର ବାଟ ନଥିବ, ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ମରିଯାଇପାରନ୍ତି କିମ୍ବା ପଳେଇ ପାରନ୍ତି। ଆଉ ସେକେଣ୍ଡ ଟ୍ରିକ୍ସଟି କ'ଣ, କିରୋସିନି। କିରୋସିନି ଆମ ଘରେ ତ ସବୁବେଳେ ଥାଏ। କିରୋସିନି ଆପଣମାନେ କ'ଣ କରିବେ, ଯେଉଁଠି ପିମ୍ପୁଡ଼ି ହେଉଥିବ ସବୁ ଆପଣ ମାନେ ସବୁ କିରୋସିନି ସ୍ପ୍ରେ କରିଦେବେ। ସେ କିରୋସିନି ବାସ୍ନାରେ ପିମ୍ପୁଡ଼ି ସବୁ ଚାଲିଯିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ପୁରା ମୂଳ ଟ୍ରିକ୍ସକି ଯିବା। ଏଠି ଦେଖନ୍ତୁ, ଏଇଟା ତ ଦେଖିପାରୁଛନ୍ତି ମୁଁ କର୍ପୂର ନେଇଛି। କର୍ପୂରକୁ ତ ଆପଣମାନେ ଯେଉଁଥିରେ ମାନେ ଗୁଣ୍ଡ କଲେ ସେ ସବୁ ବାସ୍ନା ହେଇଥାଏ, ବହୁତ ବ୍ୟାଡ଼ ବାସ୍ନା ହେଇଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ, କର୍ପୂରକୁ ଏମିତି ନେଇଯିବେ, ପେପର ଦେଇକି ଆପଣମାନେ ତାକୁ ଏମିତି ଗୁଣ୍ଡ କରି ନେଇଯିବେ କର୍ପୂରକୁ। ଦେଖନ୍ତୁ ମୋର କର୍ପୂର ପୁରା ଗୁଣ୍ଡ ହେଇଯାଇଥିବ। ଏବେ ତାକୁ ସାଇଡ଼୍ କରିଦେବା ଆଉ ନେଇଯିବା ଗୋଟେ ମଗ୍ ନେବା ଆଉ ଏଠି ଉଷୁମ ପାଣି ଦେଇଦେବା। ଉଷୁମ ପାଣିରେ, କାରଣ ଆମର ଏଇ ମିଶ୍ରଣଟି କର୍ପୂରଟି ପୁରା ମେଲ୍ଟ ହେଇଯିବ ଶୀଘ୍ର। ଆପଣମାନେ ଏମିତି ଉଷୁମ ପାଣି ନେଇଯିବେ, ତାପରେ ଏ କର୍ପୂରକୁ ଦେଇଦେବେ।
ତାପରେ ସେଠି ଦେବା କିଛି ଲୁଣ। ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ତ ସବୁବେଳେ ଥିବ, ଯେଉଁମାନେ କ୍ୟାରମ୍ ଖେଳୁଛନ୍ତି ତାଙ୍କର ସବୁ ଏଇ ପାଉଡ଼ରଟା, କ୍ୟାରମ୍ରେ ଯେଉଁ ପାଉଡ଼ର ପକାନ୍ତି, ବୋରିକ୍ ଏସିଡ଼୍ ପାଉଡ଼ର, ସେଇ ପାଉଡ଼ର ତ ଆଭେଲେବୁଲ୍ ଥିବ। ଆଉ ସେଇ ପାଉଡ଼ର ଆପଣମାନେ ପକାଇବେ। ତାପରେ ଆପଣମାନେ ନେବେ ଡେଟଲ୍। ଡେଟଲ୍ ଆମେ ଗୋଟେ ଠିପି ଦେଇଦେବା। ଦେଖନ୍ତୁ, ଡେଟଲ୍ ଦେଇଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା, ଯେମିତି ପୁରା କର୍ପୂରଟି ଆମର ମିକ୍ସ ହେଇଯିବ ଭଲ ଭାବରେ। ତାପରେ କ'ଣ କରିବା? ଆମର ତ ଏ ମିଶ୍ରଣଟି ପୁରା ରେଡ଼ି ହେଇଗଲା। ତାପରେ ଏମିତି ଗୋଟେ ସ୍ପ୍ରେ ବଟଲ ଆଣିବା। ସ୍ପ୍ରେ ବଟଲରେ ପୂରେଇ ଦେବା। ଆଉ କିଛି ପାଣି ଆମର ବଳିଗଲା। ଏଇ ପାଣିଟିକି ଆପଣମାନେ ଚାଲନ୍ତୁ କ'ଣ କରିବେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ପୁରା ରେଡ଼ି ହେଇଗଲା ଆମର ସ୍ପ୍ରେ। ତାହେଲେ ଚାଲନ୍ତୁ କେମିତି ପିମ୍ପୁଡ଼ିକୁ ଆପଣମାନେ ଗାୟବ କରିବେ ବା ମାରିବେ ମୁଁ ଆପଣମାନଙ୍କୁ ଦେଖେଇବି। ରୋଷେଇ ଘର ପାଖରେ ଯେଉଁଠି ଯେଉଁଠି ହେଉଥିବ ଆପଣମାନେ
ଫ୍ରେଣ୍ଡ, ସବୁବେଳେ ସଫା ରଖିବେ ଆମ ରୋଷେଇ ଘର। ରୋଷେଇ ଘରକୁ ଯେତେ ପରିଷ୍କାର ରଖିବେ ସେତେ ପିମ୍ପୁଡ଼ି ଆଉ ହେବେନି। ଆଉ ଦେଖନ୍ତୁ, ଏଇଠି ଆମର ଦୁଆର ବନ୍ଧରେ କେତେ ପିମ୍ପୁଡ଼ି ପୁରା ମାନେ ଏଠି ବାଲି କେତେ ତାଡ଼ିକିନା ଏଠି ଏମିତି କରିଛି। ମୁଁ ସେଠି ସ୍ପ୍ରେ କରି ନେଉଛି। ଯେଉଁଠି ଯେଉଁଠି ଆପଣମାନଙ୍କର ଏଠି ଆମ ଦୁଆର ବନ୍ଧରେ ପୁରା ଘରୁ ବାହାରିଲା ବେଳକୁ ପିମ୍ପୁଡ଼ିର ପୁରା ଏଠି ଧାଡ଼ି ଛୁଟିଥିଲା, ସେଥିପାଇଁ ମୁଁ ଏଠି ପକେଇ ନେଇଯାଉଛି। ଦେଖନ୍ତୁ, ପିମ୍ପୁଡ଼ି ମାନେ କେମିତି ପଳାଉଛନ୍ତି ସ୍ପ୍ରେ କଲା ବେଳକୁ। ଆଉ ଏମିତି ସ୍ପ୍ରେ କରିବେ। ଚାଲନ୍ତୁ ଯିବା ଆମ ଗଛ ପାଖକୁ। ଫୁଲ ଗଛରେ ଯେଉଁ ପିମ୍ପୁଡ଼ି ହେଇଥିଲେ ସେଠି ବି ସ୍ପ୍ରେ କରିନେବା।
ସାଙ୍ଗମାନେ, ସାଧାରଣତଃ ଲୁଣରେ ଆମ ଘର ପୋଛିଥାଉ। ଆପଣମାନେ କ'ଣ କରିବେ, ଯେଉଁ ଏଇ ପାଣିଟାରେ ଆପଣମାନେ ଘର ପୋଛିବେ। ଘରେ ଯଦି ଆପଣମାନଙ୍କର ପିମ୍ପୁଡ଼ି, ଜନ୍ଦା କି ଯେକୌଣସି ପୋକ ହେଉଛନ୍ତି, ଜନ୍ଦା ମାଛି ଆପଣମାନଙ୍କର ଜମାରୁ ବି ଆଉ ଆସିବେନି, ପୁରା ଗାୟବ ହେଇଯିବେ। ଦେଖନ୍ତୁ, ଏମିତି ପୋଛା ଲଗେଇଦେବେ, ମାନେ ଗୋଟେ ଥର ଲଗେଇବେନି, ଯେତେବେଳେ ଆର ବାସ୍ନା କମିଯିବ, ପିମ୍ପୁଡ଼ି ଯଦି ପୁଣି ଆସିଲେ ଆପଣମାନେ ଏମିତି ପୋଛା ମାରିଦେବେ ଘର ଦ୍ୱାରେ। ଦେଖିବେ ଆ ବାସ୍ନାରେ ଟୋଟାଲ ବି ଆମର ପିମ୍ପୁଡ଼ିର ପ୍ରଶ୍ନ ନାହିଁ। ତାହେଲେ ଚାଲନ୍ତୁ ଯିବା ଆମ ଫୁଲ ଗଛ ପାଖକୁ, ଯେଉଁଠି ବହୁତ ପିମ୍ପୁଡ଼ି ହେଇଥାନ୍ତି ସେଠିକି ଯିବା। ଚାଲନ୍ତୁ ସେଠି ପକେଇବା। ମାନେ ଦେଖନ୍ତୁ, ଯେଉଁ ଗଛରେ ପିମ୍ପୁଡ଼ି ସବୁ ଯେଉଁଠି ଯେଉଁଠି ସବୁ ଲାଗିଥିବ ସେଇଠି ଆପଣମାନେ ସ୍ପ୍ରେ କରିବେ। ଦେଖନ୍ତୁ, ଏଠି ବି ଗୋଲାପ ଗଛରେ ବି ସ୍ପ୍ରେ କରିଦେବେ। ଏଇ ଦେଖନ୍ତୁ, ପିମ୍ପୁଡ଼ି ପଳାଉଛନ୍ତି। ସ୍ପ୍ରେ କଲା ବେଳକୁ ପିମ୍ପୁଡ଼ି ପଳାଉଛନ୍ତି। ଆଶା କରେ ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟି ଆପଣମାନଙ୍କର ନିହାତି କାମରେ ଆସିବ। ଯଦି କାମରେ ଆସିବ ତାହେଲେ ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକି ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓ ସହ। Bye bye.
Bye.